ଉପଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କରି ବରିଷ୍ଠ ଆକାଉଣ୍ଟାଣ୍ଟ ନିଲମ୍ବିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିୟନ୍ତ୍ରିତ ବଜାର କମିଟିର ବରିଷ୍ଠ ଆକାଉଣ୍ଟାଣ୍ଟ ଜଳଧର ସିଂଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇଛି। ପୂର୍ବରୁ ଜଳଧରଙ୍କ ବିରୋଧରେ ବିଭିନ୍ନ ସମୟରେ ବିଭାଗୀୟ କର୍ମଚାରୀ ଓ ବଜାର କମିଟି ସଦସ୍ୟମାନେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ। ଏପରିକି ଜଳଧରଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ନିୟନ୍ତ୍ରିତ ବଜାର କମିଟି ବୈଠକରେ ତାଙ୍କ ବିରୋଧରେ ପ୍ରସ୍ତାବ ପାସ୍ ହୋଇଥିଲା। ଗତକାଲି ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ତଥା ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଅଭିଯୋଗର ତଦନ୍ତ କରିବାକୁ ଯାଇଥିବା ସମୟରେ ତାଙ୍କୁ ମଧ୍ୟ ଜଳଧର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ବିଶୃଙ୍ଖଳିତ ଆଚରଣ ପାଇଁ ବରିଷ୍ଠ ଆକାଉଣ୍ଟାଣ୍ଟ ଜଳଧର ସିଂଙ୍କୁ ଉପଜିଲ୍ଲାପାଳ ସସ୍ପେଣ୍ଡ କରିଛନ୍ତି। ଏହାସହ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ସିନିୟର ଆକାଉଣ୍ଟାଣ୍ଟ ଅଛନ୍ତି ଜଳଧର ସିଂ, ତାଙ୍କ ଏଗେନଷ୍ଟରେ ପ୍ରିଭିୟସଲି ବହୁତ କମ୍ପ୍ଲେନ୍ ଥିଲା। ଇଭେନ୍ ଯେଉଁ ଆର୍ଏମ୍ସିର ମିଟିଂରେ ବି ରିଜଲ୍ୟୁସନ୍ ପାସ୍ ହେଇଥିଲା, ସେ misbehave staffs and committee member ସମସ୍ତଙ୍କୁ କରୁଛନ୍ତି ବୋଲି। କାଲି ଗୋଟେ ଇନକ୍ୱାରି ଥିଲା। ଇନକ୍ୱାରି ସମୟରେ ସିଏ ଅଲ୍ ଷ୍ଟାଫ୍ସଙ୍କୁ ମିସବିହେଭ୍ କରିଥିଲେ। ଇଭେନ୍ ମୋତେ ବି, ସବ୍ କଲେକ୍ଟରଙ୍କୁ ବି ମିସବିହେଭ୍ କରିଥିଲେ ଡ୍ୟୁରିଂ ଇନକ୍ୱାରି। ଆଣ୍ଡ ସେ କିଛି ଡକୁମେଣ୍ଟ ପ୍ରଡକ୍ସନ୍ କରୁନଥିଲେ ଆଉ ଜବରଦସ୍ତି ତାଙ୍କ ସେ ଯେଉଁ ଓପିନିଅନ୍ ଦେଇଛନ୍ତି ତାକୁ ଷ୍ଟିକ୍ ଅପ୍ କରିବାକୁ କହୁଥିଲେ। ଆଉ ସେ ମାନେ ଏକ୍ଜିକ୍ୟୁଟିଭ, ମାନେ ଜଣେ ଏସ୍ଡିଏମ୍କୁ ବି ଅନ୍ ଡ୍ୟୁଟି ମିସବିହେଭ୍ କରିଥିଲେ। On the basis of that ତାଙ୍କୁ କାଲି ଇମିଡ଼ିଏଟଲି ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।